ଆମର୍ ଘରନୁ 100 ମିଟର କେତେ ହେଇଯିବା ଏଇଟା। ଆଜି ଆପଣମାନଙ୍କୁ ସକାଲୁ ସକାଲୁ ଏଇଟା ଗାଈ ଗୋରୁ ଦେଖବାର୍ କେ ମିଲୁଛେ। ଆଉ ମୁଇଁ ଇନକେ ସବୁଦିନ ଆଏସି। ଦାଦା ଘରର୍ ଘର ପାଖେ ଏଇଟା ଲାଗିଛେ ମେନ୍ ରୋଡ ଟା ଆମର୍ ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆସିଥିଲି ସକାଲୁ ଗୁରସ୍ ନେଇ। ଏଟା ଧରିଛେଁ ଗୁରସ୍। ଆଉ ଗୁରସ୍ ଆନବାର୍ ସାଙ୍ଗେ ସାଙ୍ଗେ ମୋର୍ ଚାଲବାର୍ ବି ହେଇଯାଉଛେ। ଦେଖ ଆଜି ସକାଲର ଭିଉଟା। ଟାଇମ୍ 7:30 କେତେ ହେଇଗଲାନ, ଫିର୍ ବି ଏନ୍ତା କରିଛେ, ସ୍ନୋ ପଡୁଛେ, ବହୁତ ପଡୁଛେ, ରାସ୍ତା ବି ନି ଦିଶବା। ଦେଖ ମୋର୍ ପଛଆଡ ରାସ୍ତା କେନ୍ତା ହେଇଛେ କୁହୁଡି କୁହୁଡି। ଆଉ ଏଇଟା ଧାନ ମାନେ ଦେଖ, କିଛି ନି ଦିଶବାର ଧାନ ରା। କେତେ ସୁନ୍ଦର ହେଇଛେ, ସ୍ନୋ ପଡିଛେ ଯେ। ବେଗ ଧରିଛେଁ, ଏଟା ଘରକେ ଯାଉଛେଁ। ଗୁରସ୍ ନେଇକି ଆସିଲି ନ। କେନ୍ତା ହେଇଛେ ପଛଆଡେ ତ କିଛି ନି ଦିଶବାର। ଆଗକେ ଆଗକେ ଗଲେ ଯେ ଟିକେ ରାସ୍ତାଟା ଦିଶୁଛେ, ଆଉ ପଛଆଡେ କିଛି ନି ଦିଶବାର, ଏନ୍ତା ହେଇଛେ ଦେଖ। ବହୁତ ସ୍ନୋ ପଡୁଛେ।
ପହଞ୍ଚିଗଲି ଆମର୍ ପଡ଼ା। ଏଇଟା ଆମର୍ ପଡ଼ାର ମଝି ଜାଗାଟା ଏ। ମଝି ଜାଗାର ରୋଡ ସାଇଡ କି ଗୁଟେ ନଲକୁଆଁଟେ ଅଛେ। ଏଇ ନଲକୁଆଁ ନ ସମସ୍ତେ ପାଏନ୍ ନେସୁଁ। ଆଉ ନଲକୁଆଁ ପାଖେ ଆମର୍ ଘର୍। ଏଇଟା ସେ ରାସ୍ତା। ଆଉ ଏଇଟା ଆଉ ବି ସେଦି ଘର୍ ଅଛେ, ବାକି ସ୍ନୋ ଲାଗି ନି ଦିଶବାର୍। ଏଇଟା ମୁଇଁ ପହଞ୍ଚିଲି ଆମର୍ କିଚେନ ଘର୍। କିଚେନ ଘରେ କାମ ନି ହେଇଥି। ଆଉ ଏଇଟା ସୂର୍ଯ୍ୟ କିରଣ ଟା ଦେଖୁନ୍, ପଡୁନ୍ ପଡୁନ୍ ଆମର୍ ଝରକାରେ ପଡସି। ଆଉ ଏଇଟା ପୁରା ଲାଇଟ୍ ଦିଶୁଛେ, ହେଥିର୍ଲାଗି କିଚେନ ଟା ଝାଡୁ କରୁଛେଁ। ଏନେ ବିନା ଲାଇଟ୍ ଲଗା ହେଇଛେ, ବାକି ଏଇଟା ସୂର୍ଯ୍ୟ କିରଣ ଏ ଏନ୍ତା କରି ଦିଶୁଛେ। ଆଉ ଏଇଟା ସବୁଦି ଝାଡୁ କରୁଛେଁ ମୁଇଁ କିଚେନ ଘରଟା। ଝାଡୁ କରି ସାରିଲା ପରେ ଏଇଟା ଗ୍ୟାସ୍ ଚୁହ୍ଲାଟା ଟିକେ ପୋଛି ଦଉଛେଁ। ଏଇଟା ଗ୍ୟାସ୍ ଚୁହ୍ଲା ବି ସଫା ନି ହେଇଥି। ଗ୍ୟାସ୍ ଚୁହ୍ଲା ସଫା କରି ସାରିଲା ପରେ ଗ୍ୟାସ୍ ସିଲିଣ୍ଡର ସରି ଯାଇଥିଲା ଯେ ଏଇଟା ସିଲିଣ୍ଡର ଚେଞ୍ଜ କରବା ଲାଗି ଏଇଟା ସିଲିଣ୍ଡର କେ ଆଉ ଟିକେ ପାସ୍କେ ନଉଛେଁ। ଆଉ ସିଲିଣ୍ଡର ବି ଚେଞ୍ଜ କରି ସାରିଦେଲି। ଆଉ ଗୁରସ୍ ଆନିଥିଲି ଯେ ଏଇଟା ଚୁହ୍ଲାରେ ବସେଇ ଦଉଛେଁ, ଗରମ ହେବାର୍ ଲାଗି ଛାଡ଼ିଦେବି ଚୁହ୍ଲାଥି। ଆଉ ମତେ ହଳଦୀ ବାଲା ଗୁରସ୍ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ଟିକେ ହଳଦୀ ପାଉଡର ଦେଇଦେଲି ଗୁରସ୍ ଥି। ଆଉ ଏଇଟା ନାସ୍ତାରେ ହେଇଥିଲା କନ୍ଦା, ପିତା ଆଳୁ କନ୍ଦା। ଆଉ ମୁଇଁ ଟିକେ ଗୁଡ୍ ନେଇଛେଁ। ଏଇଟା ବିନା ଗୁଡ୍ ଥି ବି ଖାଇ ପାରବେ, ବାକି ମତେ ଗୁଡ୍ ଥି ଭଲ୍ ଲାଗ୍ସି, ସେଥିର୍ଲାଗି ଏଇଟା ଗୁଡ୍ ଟିକେ ଭଲସେ କନ୍ଦା ଥି ମିଶେଇ ଦେଲି। ଆଉ ଏଇଟା ଦୁଆରକେ ଗଲି, ଆମର୍ ଘର ଦୁଆର। ଦୁଆରଟା ଏଇଟା ମାଟି ଛବା ଲିପା ଚାଲିଛେ, ଅଧା ହେଇଛେ। ଏଟା ଚୌକି ଗୁଟେ ପକେଇକିରି ଇନ ବସିଛେଁ। ଆଉ କନ୍ଦା ଖିଆ ମୋର୍ ଚାଲିଛେ। ଆଉ କନ୍ଦା ଖାଇସାଇଲେ ଆଉ ଏଇଟା ମୁଇଁ ବାହାରକେ ଗଲି। କୁନ୍ଦୁରୁ ଦେଖ, କୁନ୍ଦୁରୁ।
ଲେମ୍ବୁ ଦୁଇଟା ପଡ଼ିଛେ, ଆଇଲା ବେଲେ ନେବି। ଆର ବାରଟା ଦେଖୁଁ ଟିକେ ମୋର୍ ମା ବାପା କାଁ କରୁଛନ୍ ଯେ। କେନ ଡାଲକୁ ମା ଏଡ଼େଟା ଭଙ୍ଗେଇ ଦେଲୁ। ମୋର୍ ମା ଲାଇଟ୍ ଧରିଛି ଛେଲକେ ଡାଲ ଦେବାର୍ ଲାଗି। ଡାଲ ଭଙ୍ଗାଲା। ମୋର୍ ବୋପାର ଆଲୁ କୁସା ଚାଲିଛେ ଦେଖ। ଲେମ୍ବୁ ଦୁଇଟା ପଡ଼ିଛେ, ନେଇଯିମା। ଦୁଇଟା କାହିଁ ତିନିଟା ପାଇଲି। ଏକ, ଦୋ, ଆଉ ଗୋଟେ, ତିନି, ତିନିଟା ଲେମ୍ବୁ। ଆମର୍ ଝୁନଗା ଦେଖ, ଲାଲ ଝୁନଗା ଏ, ମସ୍ତ ଲାଗ୍ସି, ବିନା ସାର ବାଲା।
ଆଲୁ କୁସା ଚାଲିଛେ। ଆଲୁ ଏତେ ବଡ଼ ହେଇଗଲାନ, ସେଥିଲାଗି ଏଟା ଆଲୁକେ କୁସିକିରି ଦୁହି ସାଇଡ୍ ଆଡୁ ସାର୍ ଟିକେ ଟିକେ ଦେଇକିରି ପାରି ଦିଆଯିବା।
ଏଇଟା ଆମର ଭାଜି ଶାଗ, ମୂଲା ଶାଗ, ପାଲଙ୍ଗ ଶାଗ, ତାପରେ ପାତଲଘଣ୍ଟା ପଲ୍ହା, ବିନ୍ସ ସବୁ ଯୋଗା ହେଇଛି ଏଇଟା। ଆଉ କେନ୍ତି ପାନି ଦେବି ଆଉ ବୋଲୁଥିଲା, ଆଉ ସେ ନି ଲାଗେ ପାନି ସେ ପଟିଟା। ଏଖାନ ସାର ଦେଇକିରି ହୁଲେଇକି ଲାଗବା। ଆଉ ନି ବାଦଲିଆ ଲାଗେ ଏନ୍ତା ବି ହଉଛି। ଓହୋ, ଇ ପଟିଟା ଶୁଖାଟା। ଇଟା ମରି ଯାଉଛି ଇଟା।
ମୋର୍ ଦୁଇପହର ପଖାଲ ଖିଆ। ପଖାଲ ସାଙ୍ଗେ ଥିଲା ମିକ୍ସ ଭଜା, ଝୁନଗା, ଆଲୁ, କୁନ୍ଦୁରୁ ସବୁ ମିଶାଇକିରି ମିକ୍ସ ଭଜା ହେଇଥିଲା। ଆଉ ମୂଲା ଶାଗ, ତାର ସାଙ୍ଗେ ଥିଲା ପିଆଜ ଆଉ ଲେମ୍ବୁ, ମିର୍ଚା ଦେଇକିରି ଏଇଟା ଝୋଲ ବନେଇଥିଲି। ଆଉ ଏଇଟା ମୋର୍ ପଖାଲ ଖିଆ ଚାଲିଛେ। ଆଉ ଜଲ୍ଦି ଜଲ୍ଦି ଯାଇକିରି ଆପଣମାନେ ଭିଡିଓକେ ଲାଇକ୍ ଟେ କରୁନ୍, ସେୟାର, ସବସ୍କ୍ରାଇବ କରୁନ୍। ମତେ ଭିଡିଓ ବି ବନାବାର୍ ଲାଗି ଭଲ୍ ଲାଗ୍ବା ଆଉ ଖୁସ୍ ବି ଲାଗ୍ବା। ସେଥିଲାଗି ଲାଇକ୍, ସେୟାର, ସବସ୍କ୍ରାଇବ କରବାରଟା ନି ଭୁଲବେ।